କୁହାଯାଏ, ବ୍ରହ୍ମା ସୃଷ୍ଟି ଯେତେବେଳେ ରଚନା କରିଥିଲେ, ସେତେବେଳେ ବିଶ୍ୱକର୍ମା ସଞ୍ଚାଳନ ଓ ଚଳାଇବା କାମ କରିଥିଲେ। ଭଗବାନ ବିଶ୍ୱକର୍ମାଙ୍କୁ ସୃଷ୍ଟିର ଶିଳ୍ପକାର ରୂପେ ଜଣାଯାଏ। କୁହାଯାଏ, ବ୍ରହ୍ମାଙ୍କ କହିବା ଅନୁସାରେ ବିଶ୍ୱକର୍ମା ସମସ୍ତ ଦୁନିଆ ବନେଇଥିଲେ। ତା ଛଡ଼ା ଭଗବାନ କୃଷ୍ଣଙ୍କର ଦ୍ୱାରିକା, ଶିବଙ୍କର ତ୍ରିଶୂଳ ହସ୍ତିନାପୁର ଏବଂ ବିଷ୍ଣୁଙ୍କର ସୁଦର୍ଶନ ଚକ୍ର, ରାବଣଙ୍କର ଲଙ୍କା, ତା ସହିତ ପୁଷ୍ପକ ବିମାନ, ପୁରୀର ଜଗନ୍ନାଥ ମନ୍ଦିର, ଯନ୍ତ୍ରର ନିର୍ମାଣ, ବିମାନ ବିଦ୍ୟା, ଦେବତାଙ୍କର ସ୍ୱର୍ଗଲୋକ ଇନ୍ଦ୍ରପୁରୀ ଆଦି ବନାଇଥିଲେ। ଭଗବାନ ବିଶ୍ୱକର୍ମାକୁ ହିଁ ସୃଷ୍ଟିର ପ୍ରଥମ ବାସ୍ତୁକାର, ଶିଳ୍ପକାର ଆଉ ଇଞ୍ଜିନିୟର ଭାବେ ଜଣାଯାଏ। ସେଥିପାଇଁ ଆମେମାନେ ବିଶ୍ୱକର୍ମା ପୂଜା ପାଳନ କରିଥାଉ। ଏହି ଦିନ ଭଗବାନ ବିଶ୍ୱକର୍ମାକୁ ପୂଜା କଲେ ସମସ୍ତ ମନସ୍କାମନା ପୂରଣ ହୋଇଥାଏ ଓ ଚାକିରି ବ୍ୟବସାୟରେ ମଧ୍ୟ ଉନ୍ନତି ହୋଇଥାଏ। ତେଣୁ ଆମେମାନେ ଏହି ଦିନ କଳକାରଖାନା, ଦୋକାନ, ମେସିନ୍ ଏବଂ ଗାଡ଼ି ମଧ୍ୟ ପୂଜା କରିଥାଉ। ମେସିନ୍କୁ ଏହି ଦିନ ପୂଜା କରିବା ଦ୍ୱାରା କାମରେ କେବେ ବି ଅସୁବିଧା ହୋଇନଥାଏ, ଯାହାଦ୍ୱାରା କାମ ଭଲରେ ହୋଇଥାଏ। ଯଦି ଏହି ଦିନ ନୂତନ ବ୍ୟବସାୟ କରୁଛନ୍ତି, ତେବେ ସେ ବ୍ୟବସାୟ ମଧ୍ୟ ଭଲରେ ଚାଲିଥାଏ, ଧନର ମଧ୍ୟ ଆଗମନ ହୋଇଥାଏ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଜାଣିନେବା ଏହି ଦିନ ଆମେ କ'ଣ କରିବା ଉଚିତ ନୁହେଁ। ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ଗୋଟେ ଲାଇକ୍ କରିଦିଅନ୍ତୁ। କମେଣ୍ଟ ବକ୍ସରେ ଜୟ ବିଶ୍ୱକର୍ମା ଲେଖିନିଅନ୍ତୁ। ଚାଲନ୍ତୁ ସେସବୁ କ'ଣ ଜାଣିନେବା। ପ୍ରଥମେ ସକାଳୁ ଆପଣମାନେ ସ୍ନାନ ସାରି ନିଜର କଳକାରଖାନା, ଗାଡ଼ି ଏବଂ ଦୋକାନରେ ରଖିଥିବା ସମସ୍ତ ଲୁହା ଜିନିଷ ଏବଂ କଳକାରଖାନାରେ ରଖିଥିବା ମେସିନ୍ ଗୁଡ଼ିକୁ ସଫାସୁତୁରା କରିନିଅନ୍ତୁ। ତାପରେ ପୂଜା କରିନିଅନ୍ତୁ। ପୂଜା କଲାବେଳେ କେତେବେଳେ ବି ବାହାରୁ ଫୁଲ କିଣି ଆଣି ପୂଜା କରନ୍ତୁନି, ନିଜେ ଯାଇ ତୋଳି ଆଣି ପୂଜା କରନ୍ତୁ। ଏବଂ ସେହିଦିନ ଆମିଷ ଭକ୍ଷଣ ଜମା ବି କରି ପୂଜା କରନ୍ତୁ ନାହିଁ ଏବଂ ଘରକୁ ମଧ୍ୟ ଆମିଷ ଆଣନ୍ତୁ ନାହିଁ। ଘରକୁ କଳା ରଙ୍ଗର ଜିନିଷ ଆଣନ୍ତୁ ନାହିଁ ଏବଂ ଘରେ ଥିବା ଲୁହା ଜିନିଷ ବା ମେସିନ୍ ପତ୍ର କେବେ ବି ସେଇଦିନ ବିକ୍ରି କରନ୍ତୁ ନାହିଁ। ଏହି ଦିନ ମୂଳା ଖାଇବା ନିଷେଧ ହୋଇଥାଏ, ସେଥିପାଇଁ ଘରକୁ ମଧ୍ୟ ମୂଳା ଆଣନ୍ତୁ ନାହିଁ। ଏବଂ ବିଶ୍ୱକର୍ମାଙ୍କୁ ପୂଜା କଲାବେଳେ ଗୋଟେ ଘିଅର ଦୀପ ଜାଳି ନିଅନ୍ତୁ, ଦେଖିବେ ଧନର ଆଗମନ ଲାଗି ରହିବ ଏବଂ ସୁଖ ସମୃଦ୍ଧି ବୃଦ୍ଧି ହେବ। ଆଶା କରୁଛି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଏବେ ରହୁଛି, ନମସ୍କାର।